ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଡିସେମ୍ବର ୨୬ ରୁ ଲୋକ ମହୋତ୍ସବ ଚଇତି। ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚଇତି ଓ ବିକାଶ ମେଳା ଆସନ୍ତା ଡିସେମ୍ବର ୨୬ ରୁ 5 ଦିନ ବ୍ୟାପୀ ପାଳିତ ହେବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆଡମ୍ବରରେ ଏହା ପାଳନ ପାଇଁ ଆଜି ନିଷ୍ପତ୍ତି ଗ୍ରହଣ ହୋଇଛି। ପଦ୍ମପୁର ବ୍ଲକର ମରିଚଗୁଡ଼ାଠାରେ ଥିବା ଅକ୍ଷୟ ବ୍ରହ୍ମ ମନ୍ଦିରରୁ ଚଇତି ଶୋଭାଯାତ୍ରା ହେବ। ଏଣେ ଆର୍ଥିକ କାରବାର ସିଧା ସଂସ୍କୃତି ବିଭାଗ ଦ୍ୱାରା ନକରି ଉପଜିଲ୍ଲାପାଳଙ୍କ ଜରିଆରେ କରିବାକୁ ଆଜି ଅନୁଷ୍ଠାନ ପ୍ରଥମ ପ୍ରସ୍ତୁତି ବୈଠକରେ ଦାବି ହୋଇଛି। ଚଇତି ପାଳନ ନେଇ ଆଜି ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାୟଗଡ଼ା ବିଧାୟକ ଆପ୍ପଲସ୍ୱାମୀ କାଣ୍ଡ୍ରାକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଏସ୍ପି ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ନିହାରଞ୍ଜନ କର, ରାୟଗଡ଼ା ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ର ଦେବୀ, ଗୁଣପୁର ଉପଜିଲ୍ଲାପାଳ କିରଣ ଦୀପ କୌର ସଟା, ସାଂସଦ ପ୍ରତିନିଧି ଦୁର୍ଗା ପ୍ରସାଦ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଗତବର୍ଷ ଚଇତି ପାଳନର ହିସାବ ରାୟଗଡ଼ା ଉପଜିଲ୍ଲାପାଳ ପ୍ରଦାନ କରିଥିଲେ। ଗତବର୍ଷ 81,20,117 ଟଙ୍କା ଆଦାୟ ହୋଇଥିଲା ଓ 80,77,803 ଟଙ୍କା ଖର୍ଚ୍ଚ ହୋଇଛି। 42,314 ଟଙ୍କା ବଳକା ରହିଛି। ଯିଏ ସମ୍ପୂର୍ଣ୍ଣ ବିବରଣୀ ଚାହିଁଲେ ସେ ଜିଲ୍ଲା ସଂସ୍କୃତି କାର୍ଯ୍ୟାଳୟରୁ ନେଇପାରିବେ ବୋଲି ସୂଚନା ଦେଇଥିଲେ। ତେବେ ବିଧାନସଭାରେ ବିଧାୟକ ଶ୍ରୀ କାଣ୍ଡ୍ରାକା ଚଇତି ପାଳନକୁ ନେଇ ପ୍ରଶ୍ନ କରିବାରୁ 96 ଲକ୍ଷ ଆଦାୟ ହୋଇଥିବା ସଂସ୍କୃତି ମନ୍ତ୍ରୀ ସୂଚନା ଦେଇଥିଲେ। ଏଥିରୁ କୋଉଟା ଠିକ୍ ବୋଲି ବରିଷ୍ଠ ସାମ୍ବାଦିକ ବାଦଲ କୁମାର ତା ପ୍ରଶ୍ନ କରିଥିଲେ। ତେବେ ଏଠାରେ ସଠିକ୍ ଉତ୍ତର ମିଳିନଥିଲା। ଅପରପକ୍ଷରେ ରାୟଗଡ଼ା ସହରର ମଧ୍ୟବର୍ତ୍ତୀ ସ୍ଥାନରେ ଥିବା ଜିସିଡି ପଡ଼ିଆରେ ନକରି ବାଇପାସ୍ ରାସ୍ତାରେ ଥିବା ଏକ ପଡ଼ିଆରେ ଚଇତି ପାଳନ ପାଇଁ ପ୍ରସ୍ତାବ ଆସିବାରୁ ଏହାକୁ ନେଇ ଆଲୋଚନା ହୋଇଥିଲା। ଶେଷରେ ଜିସିଡି ପଡ଼ିଆରେ ପାଳନ କରିବାକୁ ସମସ୍ତେ ଦାବି କରିଥିବାରୁ ତାହା ଗ୍ରହଣ ହୋଇଥିଲା। ଏଣେ ଚଇତି ଆର୍ଥିକ କାରବାର ଚଳିତଥର ରାୟଗଡ଼ା ଉପଜିଲ୍ଲାପାଳଙ୍କ ଦ୍ୱାରା କରାଯିବା ପାଇଁ ପ୍ରେସ୍ କ୍ଲବ ସଭାପତି ଯୋଗେଶ୍ୱର ଦାସ ଦାବି ଉପସ୍ଥାପନା କରିଥିଲେ। ଏହା ହେଲେ ହିଁ ସ୍ୱଚ୍ଛତା ରହିବ ବୋଲି କହିଥିଲେ, କାରଣ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଭିଯୋଗ ହେଉଛି। ଚଇତି ଅବସରରେ ଯେଉଁ ସ୍ମରଣିକା ଚଇତାଳି କାହାକୁ ମିଳୁନାହିଁ। ପ୍ରତିବର୍ଷ ଏହା ଛାପିବା ପାଇଁ ବ୍ୟାପକ ଅର୍ଥ ଖର୍ଚ୍ଚ ହେଉଛି, ହେଲେ ବଣ୍ଟନ ହେଉନି ବୋଲି ସେ କହିଥିଲେ ବରିଷ୍ଠ ସାମ୍ବାଦିକ ରଞ୍ଜନ ରଥ। ଏତଦ୍ ବ୍ୟତୀତ ଚଇତି ଅବସରରେ ଦୁଇ ଜଣ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିବାକୁ ଗୁଣପୁର ବିଧାୟକ ଶ୍ରୀ ଗମାଙ୍ଗ ପ୍ରସ୍ତାବ ରଖିଥିଲେ। ଏହି ଅବସରରେ ଚଇତି ପାଳନ ପାଇଁ ବିଭିନ୍ନ କମିଟି ଓ ସବ୍ କମିଟି ଗଠନ ହୋଇଥିଲା। କମିଟିମାନଙ୍କରେ ପରିବର୍ତ୍ତନ କରିବା ପାଇଁ ଦାବି ଦେବାରୁ ଗ୍ରହଣ ହୋଇଥିଲା। ଆଗାମୀ ଦିନରେ ବିଭିନ୍ନ କମିଟି ସେମାନଙ୍କର ବୈଠକ କରିବେ ବୋଲି ସୂଚନା ମିଳିଛି। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା, ଓକିଲ ସଂଘ ସଭାପତି ପଦ୍ମନାଭ ଦାସ, ସମାଜସେବୀ ସନ୍ତୋଷ ସେନାପତି, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ରାୟଗଡ଼ା ଜିଲ୍ଲାର କଳା, ସାଂସ୍କୃତିକ ଏବଂ ଐତିହ୍ୟକୁ ବଜାୟ ରଖିବା ପାଇଁ ଆମର ଆଜି ଜିଲ୍ଲା ସ୍ତରୀୟ ମହୋତ୍ସବ ଚଇତି 2024ର ପ୍ରସ୍ତୁତି ବୈଠକ ସବୁ ମେମ୍ବର୍ସ ଏବଂ ଆମର ସବୁ ସଦସ୍ୟ ସଦସ୍ୟାମାନଙ୍କୁ ନେଇକି ଆମେ ବିଜୁ ପଟ୍ଟନାୟକ ଅଡିଟୋରିୟମ ଠାରେ ପାଳନ କରିଥିଲୁ, ପ୍ରସ୍ତୁତି ବୈଠକ କରିଥିଲୁ। ଏଥିରେ ଆମର ଯେତିକି ବି ସଦସ୍ୟ ସଦସ୍ୟାମାନେ ଅଛନ୍ତି, ସେମାନେ ତାଙ୍କର ବହୁତ ବହୁମୂଲ୍ୟ ସଜେସନ୍ସଟା ଆମକୁ ଦେଇଛନ୍ତି, ତାଙ୍କର ମତାମତ ଆମକୁ ଦେଇଛନ୍ତି। ଆମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ସବୁ ସଜେସନ୍ସକୁ ସକାରାତ୍ମକଲି ଆମେ ପୁରା ସବୁ ତାଙ୍କୁ ଗ୍ରହଣ କରିଛୁ ଏବଂ ଆପଣଙ୍କର ଯେଉଁ ଯେଉଁ ସଜେସନ୍ସ ଆମର ରହିଛି, ସେଇଟା ସବୁ ଆମେ ଗ୍ରହଣ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ଅତିଶୀଘ୍ର କରିବା ଆରମ୍ଭ କରିବୁ। ଆମେ ଆଶା କରୁଛୁ କି ଆମର ସବୁ ଯେଉଁ ସଜେସନ୍ସ ଆଜି ଆମେ ଦେଇଛନ୍ତି, ସମସ୍ତ ଆମର ରାୟଗଡ଼ାର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନଙ୍କର ସାହାଯ୍ୟ, ସହଯୋଗିତା ଏବଂ ସହଭାଗିତା ଆମକୁ ସବୁବେଳେ ଚୈତିକୁ ବହୁତ ସୁନ୍ଦର ଭାବରେ ପାଳନ କରିବା ପାଇଁ ସବୁବେଳେ ଆମ ସାଙ୍ଗରେ ରହିବ। ଚୈତି ଆମର 2024 ରାୟଗଡ଼ା ଜିଲ୍ଲାରେ ଆମେ ଜିସିଡି ପଡ଼ିଆ, ଜିସିଡି ହାଇସ୍କୁଲ ପଡ଼ିଆଠାରେ ପାଳନ କରିବୁ, ଯେଉଁଟା 26 ଡିସେମ୍ବରଠୁ ନେଇକି 30 ଡିସେମ୍ବର ଯାଇ 5 ଦିବସୀୟ ଆମର ପାଳନ କରାଯିବ। Thank you.
ଧନ୍ୟବାଦ।